ଖରାଦିନ ଯେତିକି ପାଖେଇ ଆସୁଛି, ପାଣି ପାଇଁ ଲୋକେ ସେତିକି ହୀନସ୍ତା ହେଉଛନ୍ତି। କେଉଁଠି କିଏ ଜୀବନ ବଞ୍ଚାଇବାକୁ ପାଣି ମୁନ୍ଦେ ପାଇଁ ନଈ ନାଳରୁ ପାଣି ଆଣି ପିଉଛି ତ ଆଉ କିଏ ପୁଣି ପାଣି ମୁନ୍ଦେ ପାଇଁ ଖରାରେ ସିଝି ଘଣ୍ଟା ଘଣ୍ଟା ଧରି ପାଣିକୁ ଅପେକ୍ଷା କରି ରହୁଛି।
ଯୋଉ ସାପକରାରୁ ରିଲି ନାୟକ।
କ'ଣ ଆପଣଙ୍କର ଅଭିଯୋଗ ରହିଛି କହିଲେ?
ସାର୍, ଆମର ପାଣି ନାହିଁ ନି। ଘଣ୍ଟାକରେ ଯୋଡ଼ିଏ ବାହାରୁଛି। ଗଳୁ କୂଅ ନଳକୂଅରା ଯୋଉ ଖାଲି ଗୋଳିଆ ପାଣିରା।
ପାଣି ନାହିଁ କି ବନ୍ଧ ନାହିଁ।
ପାଣି ନାହିଁ କି ବନ୍ଧ ନାହିଁ କି କିଛି ନାହିଁ, କେହି କିଛି ବୁଝୁନାହାନ୍ତି।
ରାସ୍ତା ବି ନାହିଁ।
କିଛି ବୁଝିବାର ନାହିଁ କି କିଛି ନାହିଁ। ସମସ୍ତେ ଖାଲି ହଁ ହଁ କରୁଛନ୍ତି। ଆମେ ତିନିଥର ଖାଲି ଦୌଡ଼ି ସାରିଲୁଣୁ।
କିଏ କିଏ ହଁ କରିଛନ୍ତି?
ଯୋଉ MLA ହଁ କରିଛନ୍ତି, ଯୋଉ ଚେୟାରମ୍ୟାନ୍ ହଁ କରିଛନ୍ତି, ଆମେ ଯୋଉ ହିନ୍ଦୋଳ ଯାଇଥିଲୁ ତିନିଥର, ସମସ୍ତେ ଖାଲି ହଁ ହଁ କରୁଛନ୍ତି, କିନ୍ତୁ ଦେବାର ନାହିଁ କେହି। ବର୍ଷା ହେଲା ଦବୁଲା ଯୋଉ ଦୌଡ଼ି ସାରିଲୁଣୁ, କିନ୍ତୁ ଦେବାର ନାହିଁ।
ଗାଧେଇ ପାରୁନୁ।
ଗାଧେଇବାର ନାହିଁ କି କିଛି ନାହିଁ, ଦେବାର ନାହିଁ କେହି, ଖାଲି ସମସ୍ତେ ହଁ ହଁ।
ଏମିତି ଏକ ଘଟଣା ହିନ୍ଦୋଳ ବ୍ଲକ ଦୁଦୁରାକୋଟ ପଞ୍ଚାୟତ ଅନ୍ତର୍ଗତ ସାପକେରା ଗ୍ରାମରେ ଦେଖିବାକୁ ମିଳିଛି। ନଳକୂପ ଗୋଟିଏ, କିନ୍ତୁ ତାକୁ ଭରସା କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ତାହା ପୁଣି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଲେ ପାଣି ମୁନ୍ଦାଏ କେତେବେଳେ ମିଳେ ତ କେତେବେଳେ ମିଳେ ନାହିଁ। ଯାହା ପାଣି ମିଳେ ତାହା ପୁଣି ଗୋଳିଆ ପାଣି। ସାପକେରା ଗ୍ରାମବାସୀ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଜାତକ ନାୟକ, ସାପକରା ଦୁଦୁରକୁଟୁ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ପାଣି।
କ'ଣ ପାଣି ଅଭିଯୋଗ ରହିଛି?
ପାଣି ସାର୍ ଆମେ ପାଉନୁ।
ଏ ବିଷୟରେ କାହାକୁ କହିଥିଲେ?
ସବୁଆଡ଼େ ଯାଇଛୁ।
ସବୁଆଡ଼େ ମାନେ କାହାକୁ?
ତିନି ଥର ଯାଇଛୁ। MLA ସବୁ ସମସ୍ତଙ୍କୁ କହିସାରିଛୁ, ଲେଖିକିରି ବି ଦେଇଛୁ, ଆମକୁ ପାଣି ଦିଅ, ଆମେ ମରିଯାଉଛୁ ପାଣି ପାଇଁ। ଗୋଟିଏ ନଳକୂଅ ଅଛି, ଖାଲି ଯୋଉ ଘଣ୍ଟେ ଠିଆ ହେଲେ ଦୁଇଟି ପାଣି, ପାଣି ବି ଗୋଳିଆ, ଯୋଉ ଛାନିକିରି ବି ନେଉଛୁ। ଆମକୁ ନଳକୂଅଟେ ଦିଅ।
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନଳକୂଅଟେ ଦିଅନ୍ତୁ, ଆମେ ପୁରା ଯୋଉ ସୁଖୀରେ ରହିବୁ।
ଏ ସମ୍ପର୍କରେ ସେ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଅବଗତ କରିଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିବା ସହ ଖରାଦିନ ଆସୁଥିବାରୁ ତୁରନ୍ତ ଏ ପାଣି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ନଳକୂଅ ସାର ତ ଆମେ ଆଜିକି 20-25 ବର୍ଷ ସବୁବେଳେ ପାଣି ଯୋଗୁଁ ହଇରାଣ ହେଉଛୁ, ଖାଇପାରୁନୁ କି କୁଆଡ଼େ ଯାଇପାରୁନୁ। ଭାଗ କରିନି ସିରିଏଲ୍ ଅନୁଯାୟୀ ଯୋଡ଼ିଏ ଯୋଡ଼ିଏ ସାର୍ ପାଣି ନେଉଛୁ, ବାଣ୍ଟିକିନି ଖାଉଛୁ। ଏଠି ବେଳ ବୁଡ଼ୁଛି, ଖଲି ଛିଡ଼ୁଛି, କିଛି ବି ଆମେ କିଛି ଆଉ କିଛି କରିପାରୁନୁ। ଆମ ପିଲା ଛୁଆ ଦାୟିତ୍ୱ ନେଇପାରୁନୁ କି ପରିବାର ଦାୟିତ୍ୱ ନେଇପାରୁନୁ।
ଏ ବିଷୟରେ କାହାକୁ କହିଥିଲେ?
ହଁ ସାର୍, ଯାଇଥିଲୁ, ବିଡ଼ିଓକୁ କହିଥିଲୁ, ଚେୟାରମ୍ୟାନକୁ କହିଥିଲୁ, MLA ବି କହିଥିଲୁ।
କ'ଣ କହିଲେ?
ସରପଞ୍ଚକୁ ବି କହିଥିଲୁ, ହଁ ଦେବା ବୋଲି କହୁଛନ୍ତି ଆଉ।
ଏଇ ଗାଁରେ କେତୋଟି ନଳକୂଅ ଅଛି?
ସାର୍, ଆମ ସାହିରେ ଗୋଟେ, ଆଉ ସେପଟେ ସାହିରେ ଗୋଟେ, ସେପଟେ 200 250 ଲୋକ ଅଛନ୍ତି।
ଏଇ ନଳକୂଅରେ କେତେ ପରିବାର ପାଣି ଖାଉଛନ୍ତି?
ଆମେ ସାର୍ 250 ଭଳିଆ ଲାଗିଛୁ, ପୁଅ ଭାଇଆ ପରିବାର ନେଇକିରି ଆଉ।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।